ଗୋଟିଏ ସୁନ୍ଦର ସିନେମା କେବଳ କ୍ୟାମେରା ଆଗରେ ତିଆରି ହୁଏ ନାହିଁ। ଏହା ପଛରେ ଥାଏ ଅନେକ ପରିଶ୍ରମ ଏବଂ ଏକ ଶୃଙ୍ଖଳିତ ପ୍ରକ୍ରିୟା। ତେବେ ଚାଲନ୍ତୁ ଜାଣିବା ଫିଲ୍ମ ମେକିଂର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ସୋପାନ ବିଷୟରେ। ଫାର୍ଷ୍ଟ ଷ୍ଟେଜ୍ ବା ପ୍ରଥମ ସୋପାନ ହେଉଛି ଡେଭଲପମେଣ୍ଟ। ସବୁକିଛି ଆରମ୍ଭ ହୁଏ ଏକ କଳ୍ପନାରୁ। ଏହି ପ୍ରଥମ ପର୍ଯ୍ୟାୟରେ କାହାଣୀକୁ ରୂପ ଦିଆଯାଏ, ସ୍କ୍ରିପ୍ଟ ଲେଖାଯାଏ, ସଂଳାପ ପ୍ରସ୍ତୁତ ହୁଏ ଏବଂ ସିନେମାର ଆତ୍ମା କୁହାଯାଉଥିବା ସଙ୍ଗୀତର ସ୍ୱର ସଜାଯାଏ। ଏଇଠି ହିଁ ସିନେମାର ମୂଳଦୁଆ ପଡ଼ିଥାଏ। ପ୍ରଥମ ଷ୍ଟେଜ୍ ଡେଭଲପମେଣ୍ଟ। ତାପରେ ଆସିଯାଏ ସେକେଣ୍ଡ ଷ୍ଟେଜ୍ ବା ଦ୍ୱିତୀୟ ସୋପାନ, ପ୍ରି ପ୍ରଡକ୍ସନ୍। ପ୍ରି ପ୍ରଡକ୍ସନ୍ ମାନେ ସୁଟିଂ ପୂର୍ବରୁ ସବୁକିଛି ସଜବାଜ କରିବାର ସମୟ ହେଉଛି ପ୍ରି ପ୍ରଡକ୍ସନ୍। ଏଥିରେ ସିନେମା ପାଇଁ ଉପଯୁକ୍ତ ଲୋକେସନ୍ ଖୋଜାଯାଏ, କଳାକାର ବଛାଯାଏ, କ୍ରିଉ ସଦସ୍ୟମାନଙ୍କୁ ଚୟନ କରାଯାଏ ଏବଂ ସେମାନଙ୍କୁ ଆଡ଼ଭାନ୍ସ ଦେଇକି ବୁକିଂ ମଧ୍ୟ କରାଯାଏ ଆଉ ସୁଟିଂ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଏ। ତାକୁ ପ୍ରି ପ୍ରଡକ୍ସନ୍ କହନ୍ତି। ସିନେମା ତିଆରିର ସବୁଠାରୁ ମୁଖ୍ୟ ଜିନିଷ ଯଦି କିଛି ଥାଏ, ତାହେଲେ ସେଟା ହେଉଛି ପ୍ରି ପ୍ରଡକ୍ସନ୍। କାହିଁକିନା ସିନେମା ତିଆରି ପୂର୍ବରୁ ପ୍ରସ୍ତୁତିଟା ଯେତେ ସୁନ୍ଦର ଭାବରେ ହେଇଥାଏ, ଯେତେ ପରିଷ୍କାର ଭାବରେ ହେଇଥାଏ, ସିନେମାଟି ମଧ୍ୟ ସେଇଭଳି ଭାବରେ ଶୃଙ୍ଖଳିତ ଭାବରେ ତିଆରି ହେଇଥାଏ। ପ୍ରି ପ୍ରଡକ୍ସନକୁ ସବୁବେଳେ ବହୁତ ଗୁରୁତ୍ୱ ଦିଆଯାଏ ଆଉ ପ୍ରି ପ୍ରଡକ୍ସନରେ ବହୁତ ଅଧିକ ସମୟ ମଧ୍ୟ ଲାଗିଥାଏ। ପ୍ରି ପ୍ରଡକ୍ସନ ସମୟରେ ହିଁ ନିଷ୍ପତ୍ତି ନିଆଯାଏ କେଉଁ ଚରିତ୍ରରେ କେଉଁ କେଉଁ ଅଭିନେତା ଅଭିନୟ କରିବେ, ତାଙ୍କ ଗେଟଅପ୍ କେମିତି ରହିବ, ତାଙ୍କର ଲୁକ୍ସ କେମିତି ରହିବ, ତାଙ୍କ କଷ୍ଟ୍ୟୁମ୍ କେମିତି ରହିବ। କଷ୍ଟ୍ୟୁମ୍ ଡିଜାଇନର ସହିତ ସେ ବିଷୟରେ ଆଲୋଚନା କରାଯାଏ, ମେକଅପ୍ ମ୍ୟାନ୍ ସହିତ ସେ ବିଷୟରେ ଆଲୋଚନା କରାଯାଏ। ଆର୍ଟ ଡାଇରେକ୍ଟର, କ୍ୟାମେରାମ୍ୟାନ୍ ଆଉ ଡାଇରେକ୍ଟର ସମସ୍ତେ ମିଶିକି ଲୋକେସନ ଦେଖିବାକୁ ଯାଆନ୍ତି। କାହାଣୀ ଅନୁସାରେ କେଉଁଭଳି ଲୋକେସନ୍ସ ଦରକାର ଆଉ ସେ ଲୋକେସନରେ କିଭଳି ସେଟ୍ ଲାଗିବ, ଏ ସବୁ ପ୍ରକାର ପ୍ରସ୍ତୁତିକୁ ପ୍ରି ପ୍ରଡକ୍ସନ କୁହାଯାଏ, ଯେଉଁଟାକି ସିନେମା ତିଆରିର ପ୍ରମୁଖ ଅଙ୍ଗ, ମୁଖ୍ୟ ମୁଖ୍ୟ ଜିନିଷ। ତାପରେ ଆସେ ଥାର୍ଡ ଷ୍ଟେଜ୍, ମାନେ ପ୍ରଡକ୍ସନ। ସାଧା ସିଧା ଭାଷାରେ କହିବାକୁ ଗଲେ ସୁଟିଂ। ଏହା ହେଉଛି ସବୁଠାରୁ ବ୍ୟସ୍ତବହୁଳ ସମୟ, ଯେତେବେଳେ କ୍ୟାମେରା ଚାଲେ ଏବଂ ଲାଇଟ୍ ଆକ୍ସନର ଶବ୍ଦ ଶୁଭେ। ଏହି ପର୍ଯ୍ୟାୟରେ ହିଁ ପ୍ରକୃତ ସୁଟିଂ ହୁଏ ଆଉ କାହାଣୀଟି ପରଦା ପାଇଁ ରେକର୍ଡ କରାଯାଏ। ସୁଟିଂ ସେତିକି ଶୃଙ୍ଖଳିତ ଭାବରେ ହେବ ଯେତିକି ପ୍ରି ପ୍ରଡକ୍ସନ ଭଲରେ ହେଇଥିବ। ସୁଟିଂ ସମୟରେ ବହୁତ ପଇସା ମଧ୍ୟ ଖର୍ଚ୍ଚ ହୁଏ। ସୁଟିଂର ସମ୍ପୂର୍ଣ୍ଣ ଦାୟିତ୍ୱ ଥାଏ ଡାଇରେକ୍ଟରଙ୍କ ଉପରେ। ସମ୍ପୂର୍ଣ୍ଣ କ୍ରିଉ, ଆକ୍ଟର ଏବଂ ଟେକ୍ନିସିଆନ ସମସ୍ତଙ୍କୁ ନେଇକି ସିନେମାଟାକୁ ନିର୍ଦ୍ଧାରିତ ସମୟ ଭିତରେ, ବଜେଟ୍ ଭିତରେ ସାରିବା, ତା ସହିତ ନିଜର କ୍ରିଏଟିଭିଟି ଦେଖେଇବା ଏବଂ ୟୁନିଟକୁ ମ୍ୟାନେଜମେଣ୍ଟ କରିବା, ସବୁର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଡାଇରେକ୍ଟରଙ୍କ ଉପରେ ଥାଏ। ଥାର୍ଡ ଷ୍ଟେଜ୍ ପ୍ରଡକ୍ସନ ବା ମୁଖ୍ୟ କଥା ସୁଟିଂ। ସୁଟିଂ ସରିଗଲା ପରେ ଫୋର୍ଥ ଷ୍ଟେଜ୍ର କଥା ଆସେ, ମାନେ ପୋଷ୍ଟ ପ୍ରଡକ୍ସନ। ସୁଟିଂ ସରିବା ପରେ ଆରମ୍ଭ ହୁଏ ସିନେମାକୁ ସଜେଇବାର କାମ। ଏଥିରେ ଏଡିଟିଂ, dubbing, background music, colour correction, ସବୁକିଛି ଟେକ୍ନିକାଲ କାମ ଗୁଡ଼ା କରାଯାଏ। ସବୁ ଫୁଟେଜକୁ ଯୋଡ଼ିକି ଏକ ଚୂଡ଼ାନ୍ତ ରୂପ ବା ଫାଇନାଲ ଆଉଟପୁଟ୍ ବାହାର କରାଯାଏ, ଯାହାକୁ ଆମେ ପରଦା ଉପରେ ଦେଖୁ। ସେ ସିନେମାକୁ ସଜେଇକି ସୁନ୍ଦର ଭାବରେ ତିଆରି କରିବାର ମୁଖ୍ୟ କାମ ସୁଟିଂ ପରେ ପୋଷ୍ଟ ପ୍ରଡକ୍ସନରେ ହିଁ ହେଇଥାଏ। ପୋଷ୍ଟ ପ୍ରଡକ୍ସନରେ ସିନେମାର ଟେକ୍ନିକାଲ ଜିନିଷ, ଭିଏଫଏକ୍ସ, ସିଜି, ଗ୍ରାଫିକ୍ସ, ବହୁତ କିଛି ଟେକ୍ନିକାଲ ପାର୍ଟ ଉପରେ ଗୁରୁତ୍ୱ ଦିଆଯାଏ। କିଛି ପୁରୁଣା ଏବଂ ଅଭିଜ୍ଞ ଲୋକଙ୍କ କହିବା ଅନୁସାରେ ସିନେମା ଟେବୁଲ ଉପରେ ତିଆରି ହେଇଥାଏ। ଅର୍ଥାତ୍ ସିନେମା ସୁଟିଂ ପୂର୍ବରୁ ଯେଉଁ ଟେବୁଲ ଉପରେ ବସିକି ସମସ୍ତେ ପ୍ଲାନିଂ କରିବା, ଡିଜାଇନ କରିବା ଏବଂ ସିନେମା ସୁଟିଂ ସରିଗଲା ପରେ ଯେଉଁ ଏଡିଟିଂ ହୁଏ, ଡବିଂ ହୁଏ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହୁଏ, ସେସବୁ ମଧ୍ୟ ଟେବୁଲ ଉପରେ, କମ୍ପ୍ୟୁଟର ଉପରେ ହୁଆଯାଏ। ସେଥିପାଇଁ କି କୁହାଯାଏ ସିନେମା ତିଆରି ଆକ୍ଚୁଆଲି ଟେବୁଲ ଉପରେ ହୁଏ। ଫିଫ୍ଥ ଷ୍ଟେଜ୍ ହେଉଛି ଡିଷ୍ଟ୍ରିବ୍ୟୁସନ। ଡିଷ୍ଟ୍ରିବ୍ୟୁସନ ଷ୍ଟେଜରେ ସିନେମା ହଲ୍, ଓଟିଟି, ଟିଭି ମାଧ୍ୟମରେ ଚଳଚ୍ଚିତ୍ରଟିକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଯାଏ।
ନମସ୍କାର, ଆପଣଙ୍କୁ ବହୁତ ବହୁତ ଅନୁରୋଧ, ପିନୁ ନାୟକ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ଭିଡିଓକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ।